ସବୁ ବୟସ୍କ ସ୍ୱପ୍ନ ଥାଏ କି ସେ ଗୋଟେ ଭଲ ଝିଅକୁ ବାହା ହୁଅନ୍ତୁ। ମୁଁ ଗୋଟେ ଭଲ ଝିଅ କେତେଟା ବୟସ୍କ ସ୍ୱପ୍ନ ପୂରଣ କରିବି ଯେ?
ଶଳା, ତୋର କି ବଢ଼ିଆ ଚିନ୍ତାଧାରା ବେ! ଶଳା, ଆଜିକାଲି ଜମାନାରେ ପିଲାମାନେ ଭଲ ପାଇବେ, ତାପରେ ଦବା ନେବା କଥା ଚିନ୍ତା କରିବେ, କିନ୍ତୁ ତୋର ପ୍ରଥମେ ଦବା ନେବା ଚିନ୍ତା, ତାପରେ ଭଲ ପାଇବା ଚିନ୍ତା। ଶଳା, ଭଗବାନ କରନ୍ତୁ ତୋ ଭଳି ଚିନ୍ତାଧାରା କାହା ପାଖରେ ନ ରହୁ, କାହିଁକିନା ତୋ ଭଳିଆ ଚିନ୍ତାଧାରା ଯଦି ସବୁ ଝିଅଙ୍କ ପାଖରେ ରହିଯିବ, ଶଳା ମାଳି ସାହି ଭଳିଆ ଗୋଟେ ଗାଁ ନା ଲୋକ ସେଇଟା ଭୁଲି ଯାଇକି ତୋ ପାଖକୁ ସମସ୍ତେ ପଳେଇ ଆସିବେ। ତାପରେ ଟୋକାମାନଙ୍କ ସ୍ୱପ୍ନ ତୁ ପୁରା କରିବାକୁ ପଡ଼ିବନି, ଟୋକାମାନେ ତୋ ସ୍ୱପ୍ନ ପୁରା କରିଦେବେ। ସ୍ୱପ୍ନ ମାନେ ଇଏ ସ୍ୱପ୍ନ ନୁହଁ, ଇଏ ସ୍ୱପ୍ନ। ଶଳା, ଲାଇକ୍ ଆଉ ଫଲୋଅର୍ସ ଚକରରେ ଏତେ ତଳକୁ ଖସି ଯାଉଛ, ନିଜ ଘର କଥା ବି ଚିନ୍ତା କରୁନ। କେତେବେଳେ ଭାବିଛ ତମ ବାପା ଆଉ ଭାଇ ମାର୍କେଟରେ ବୁଲିଲା ବେଳେ ଅଲଗା ଲୋକ ଯେତେବେଳେ ତମ ଭିଡ଼ିଓ ଦେଖୁଥିବ, ସେତେବେଳେ କ'ଣ ରିଆକ୍ସନ୍ କରୁଥିବ, ସେଇଟା ଭାବିଛ? ସେଇଟା ଭାବିବନି, କିନ୍ତୁ ଏଇଟା ନିହାତି ଭାବିଥିବ, ଯେତେବେଳେ ଅଲଗା ଲୋକ ତମ ଭିଡ଼ିଓ ଦେଖିକି ତମ ବାପା ଭାଇ ଉପରେ ପ୍ରଶଂସାଟା ଢାଳୁଥିବେ, ସେତେବେଳେ ତମ ବାପା ଭାଇ ପୁରା କାଲର ଟେକି ଘରକୁ ଆସୁଥିବେ ଭଳିଆ ଏଇଟା ନିହାତି ଭାବୁଥିବ। ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ଏମିତି ସେୟାର କର ଯେମିତି ଏ ଝିଅ ପାଖରେ ପହଞ୍ଚୁ ଆଉ ଏ ଝିଅ ଜାଣୁ ମୁଁ ପାଠ ପଢ଼ିକି ଜୀବନରେ ଏତେ ଜ୍ଞାନ ଅର୍ଜନ କରିନି ଯେତିକି ଏ ଭିଡ଼ିଓରୁ ଜ୍ଞାନ ମିଳିଛି।
50 बार बोले हैं, 50 बार बोले हैं। अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ତ ଭିଡ଼ିଓଟି କେବଳ ଆପଣଙ୍କ ଏଣ୍ଟରଟେନମେଣ୍ଟ ଆଉ ଏ ଝିଅର ଗଭୀର ଜ୍ଞାନ ପାଇଁ ହେଇଥିଲା ଏବଂ ଏଥିରେ କାହାକୁ ହେଟ୍ କରାଯାଇନି। ଯଦି ଆପଣଙ୍କୁ ବାଧିଥାଏ, କ୍ଷମା କରିବେ। ତ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର ନିହାତି କରିବେ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବାଏ।